ଏବେ ଟିକେ ଲୋକ ଭିଡ଼ ଅଛନ୍ତି, ତାଳି ବି ଶୁଭୁଛି। ଭାଇ ରବି ଭାଇ ଆମ ସହିତ ଅଛନ୍ତି, ଆମ ନ୍ୟୁଜ୍ 8ର ପ୍ରତିନିଧି ମହୋଦୟ। ତେବେ ଆମେ ତ ବହୁତ ଜନତାଙ୍କୁ ଭେଟିଲେ, ଟିକେ ଟାଣୁଆ ନେତାଙ୍କୁ ଟିକେ ଭେଟାନ୍ତୁ।
ଆସନ୍ତୁ ଦେଖିବା। ଆମର ଜଣେ ନୟାଗଡ଼ର ଜଣେ ଟାଣୁଆ ନେତା ଅଛନ୍ତି, ଆଗ ଧାଡ଼ିର ନେତା ଅଛନ୍ତି, ଡକ୍ଟର ଅରୁଣ କୁମାର ସାହୁ।
ଓ, ଅରୁଣ ଭାଇ ଅଛନ୍ତି?
ଆଜ୍ଞା।
କୃଷି ମନ୍ତ୍ରୀ?
ହଁ, କୃଷି ମନ୍ତ୍ରୀ।
ଆରେ, ସେ ଭିତରେ ଅଛନ୍ତି?
ଆଜ୍ଞା।
ଏ ଭାଗ୍ୟ, ତାଙ୍କୁ ଦର୍ଶନ କରିବା।
ଚାଲନ୍ତୁ ଦେଖିବା, ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ତମେ ତ ଓଡ଼ିଶାର ଜଣେ ଆଗ ଧାଡ଼ିର ଆଉ।
ଆଜ୍ଞା। ନାଇଁ, ଆମେ ଆକ୍ଚୁଆଲି ବହୁତ ବୁଲାବୁଲି କଲି। ମୁଁ ଆସିକି ବହୁତ ବୁଲାବୁଲି କଲି, ଗଳି କନ୍ଦିରେ ପଶିକି ବୁଲିଲି। ମୁଁ ଆପଣଙ୍କ ଫଟୋ ଗୋଟେ ହେଲେ ପାଇଲିନି। ଜୁଆର ଦେଖିଲି, ଖାଲି ଲେଖା ଚାଲିଛି, ଆମ ପାଇଁ ବଡ଼ ଆମ ନୟାଗଡ଼। ତଳେ ଲେଖା ହେଇଛି ସାଇନରେ ଅରୁଣ। ତ ସେଇଠୁ ମୋ ମନରେ ଗୋଟେ ମୋ ଛାତି ଧଡ଼ପଡ଼ ହେଲା ଯେ କ'ଣ ସେ ନୟାଗଡ଼ର ଯେଉଁ ଲେଖାଟା ଅଛି, ତାଙ୍କ ସାଙ୍ଗେ ମିଶିବା, ଆଳାପ ଟିକେ କରିବା। ସେଥିପାଇଁ ମୁଁ ଆସିଗଲି। ସାର୍, କୁହନ୍ତୁ।
କଥା ହେଉଛି, ନୟାଗଡ଼ର ମାଟି, ପାଣି, ପବନ, ଆଲୁଅରେ ମୁଁ ବଢ଼ିଛି। ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ଏଇ ଜାଗାରେ ଛିଡ଼ା ହେଇଛି। ମୁଁ ଏମିତି ଅନେକ ଦିନ କାମ କଲା ଫଳରେ, ନୟାଗଡ଼ ମାଟି ପ୍ରତି ମୋର ଏତେ ମମତା ବଢ଼ିଯାଇଛି, ନୟାଗଡ଼ ମାଟି ପ୍ରତି ମୋର ଏତେ ସମ୍ମାନ ଅଛି ଯେ ମୋ ହୃଦୟ ଭିତରୁ ଗୋଟେ ସ୍ଲୋଗାନ ବାହାରିଲା, ଆମ ପାଇଁ ବଡ଼ ଆମ ନୟାଗଡ଼। ଯେତେବେଳେ ନୟାଗଡ଼ର କଥାଟା ମୁଁ ଲେଖିବି, ସେତେବେଳେ ମୋ ଫଟୋଟା କ'ଣ ମାରିବି? ନୟାଗଡ଼ର ମାନଚିତ୍ରଟା ମୋ ପାଇଁ ସବୁଠୁ ବଡ଼। ତେଣୁ ସେଠି ମୁଁ ଗୋଟେ ସାଧାରଣ ମଣିଷଟିଏ। ତେଣୁ ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖିଲେ ମୋ ଫଟୋ ନ ମାରିକି ତଳେ ଖାଲି ମୋ ଦସ୍ତଖତଟା ମାରିଦେଲି।
ତ ଯୋଉ ମଞ୍ଚରେ ଶୁଭାଯାଏ ଆମ ପାଇଁ ବଡ଼ ଆମ ନୟାଗଡ଼, ସେଠି ବିରୋଧୀଙ୍କ ଛାତି ହୁଏ ଧଡ଼ପଡ଼। କୋଉଠି ନା କୋଉଠି
ଆମ ପାଇଁ ବଡ଼।
ତେବେ ଯେ ଏବେ ଯୋଉ ଆମର ଚାଲିଛି ପଞ୍ଚାୟତ ଇଏରେ, ତ ଆପଣ ଯୋଉ ଗଳିକନ୍ଦି ବୁଲୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତେବେ ଲୋକଙ୍କର ଉତ୍ସାହ କେମିତି ଅଛି?
ଉତ୍ସାହ ପରେ ଆପଣ ଦେଖିଲେ, ଆମ ପାଇଁ ବଡ଼ ତ ଉତ୍ସାହ
ତ ବହୁତ ଯେମିତି ଆମେ ତ ଭଲ କଥା କହିବା, ଆମ ଲୋକ ଭଲ କଥା କହିବେ, କିନ୍ତୁ ବିରୋଧୀ ମାନେ ବହୁତ କିଛି କଥା କହୁଛନ୍ତି, ତାଙ୍କୁ ଆପଣ ଜବାବ କ'ଣ ଦେବେ?
ବିରୋଧୀ ଯୋଉ କଥା କହୁଛନ୍ତି, ଜବାବଟା ତାଙ୍କ ପାଖରେ ଥାଉ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ବୁଦ୍ଧଦେବ ତପସ୍ୟା କରୁଥିଲେ। ଗୋଟେ ବରଗଛ ମୂଳେ ବସିକି ତପସ୍ୟା କରୁଥିଲେ, ଏ ଅଶ୍ୱତ୍ଥ ଗଛ ମୂଳେ ବସିକି ତପସ୍ୟା କରୁଥିଲେ।
ଅଶ୍ୱତ୍ଥ ଗଛ, ହଁ।
ତାଙ୍କ ତପସ୍ୟା ଭଙ୍ଗ କରିବାକୁ କିଛି କୁଚକ୍ରି ଲାଗିଲେ। ତେଣୁ ସେ ଯେତେବେଳେ ବସିକି ଧ୍ୟାନମଗ୍ନ ରୁହନ୍ତି, ଇଏ ସକାଳୁ ଆସି ତାଙ୍କ ସାମ୍ନାରେ ବସିକି ତାଙ୍କ 14 ପୁରୁଷ ଶୋଧିବ। ମାନେ ଅଭଦ୍ର ଦୋ ଅକ୍ଷର, ପୃଥିବୀରେ କିଛି ଭାଷା ନାହିଁ। ଯେତେବେଳେ ସନ୍ଧ୍ୟାବେଳେ ସେ ଆଖି ଖୋଲିଲେ, ସେତେବେଳେ ତାଙ୍କ ବି ତାଙ୍କ ଶିଷ୍ୟମାନେ ଫଳମୂଳ ଆଣିକି ଥୋଇଥିଲେ। ଫଳମୂଳ ଖାଇବେ, ସେ ସକାଳୁ ସନ୍ଧ୍ୟାରେ ତପସ୍ୟା କରିଛନ୍ତି। ସେ ଦେଖିଲେ ସାମ୍ନାରେ ସେ ଲୋକଟି ବସିକି ଶୋଧୁଛି। ଏ ଯୋଉ ଫଳ ଖାଇବାଟା ସେ ଆଗ ତାକୁ ବଢେଇଲେ।
ଖା।
ସିଏ ଆଗ ଭାବିଲା, କହିଲା, ଏଇଟା କେଡ଼େ ବେଲଜ୍ଜା, ମୁଁ ତାକୁ ସକାଳୁ ସନ୍ଧ୍ୟା ଶୁଣିଲି, ଇଏ କିଛି ମାନିଲାନି, ଇଏ କ'ଣ ତାକୁ ଖାଇବାକୁ ଦେଲାଣି? ତାକୁ ଯେତେବେଳେ ପଚାରିଲେ ଶିଷ୍ୟମାନେ, ଆପଣ ଏମିତି କ'ଣ କରୁଛନ୍ତି, ତାକୁ କାହିଁ ଦେଲେ? କହିଲେ, ବାବୁରେ, ଧର ମୋ ପାଖରେ ଗୋଟେ କଲମଟେ ଅଛି କି ଘଣ୍ଟାଟେ ଅଛି କି ପଇସାଟେ ଅଛି, ମୁଁ ତମକୁ ଦେଲି, ନେଲ? ନଉନ, ନିଅନି, ନେଲ କି? ନେଲ? ଏଇଟା କାହା ପାଖରେ ରହିଲା? ତେଣୁ ସେ ସକାଳୁ ସନ୍ଧ୍ୟା ଯୋଉ ଶୋଧିଲା, ମୁଁ ତ ନେଲିନି, ତେଣୁ ତା ପାଖରେ ରହିଲା, ଆଉ କଣ?
ତେବେ କୋଉଠି ନା କୋଉଠି କୁହାଯାଇପାରେ, ଅରୁଣ ଭାଇଙ୍କ ପାଇଁ ରାଜନୀତି ହଉଛି ଗୋଟେ ତପସ୍ୟା। ସେ ଯେପର୍ଯ୍ୟନ୍ତ ଅଛନ୍ତି, କାହାର ରହିବନି ସମସ୍ୟା। ଯାହା ହଉ ତ।
ଆପଣ ବୁଝିପାରିଲେ ନାହିଁ?
ନାଇଁ, ତତ୍ତ୍ୱଟା ବୁଝିଗଲି।
ଯଦି ଜଣେ ଶୋଧୁଛି, ମୁଁ ଗ୍ରହଣ କଲିନି, ସେଟା କାହା ପାଖରେ ରହିଲା?
ତା ରହିଲା।
ସିମ୍ପଲ କଥା ଆଉ।
ତ ଆମର ଏଥର ଯୋଉ
ଆପଣ କହିଲେ ବିରୋଧୀ ଦଳ ଯୋଉ ଗାଳି କରୁଛନ୍ତି, ସେଟା ତାଙ୍କ ପାଖରେ ରହୁଛି, ଷ୍ଟକ୍ ରହିଲା ସେଠି।
ଯିଏ କହିଲେ ଯାହା ପଛେ କହୁ, ବିରୋଧୀ ଦଳ ଗାଳି ତାଙ୍କ ପାଖରେ ରହୁ। ଆଚ୍ଛା, ଆଉ ଗୋଟେ ପଦେ କଥା ହଉଛି ଯେ ଏଥର ନାରୀମାନଙ୍କୁ ପ୍ରୋତ୍ସାହନ ଦିଆହେଇଛି। ଘରେ ଘରେ ନାରୀ ମା ମାଉସୀ ମାନେ, ମୁଁ ପଞ୍ଚାୟତ ଗଳି କନ୍ଦି ବୁଲୁଛି, ମା ମାଉସୀ ମାନେ ସବୁ ଆଗକୁ ଆସିଛନ୍ତି। ଆପଣ ଏଇଟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଶୁଣନ୍ତୁ। ଯଦି ଭାରତ ବର୍ଷରେ ନାରୀ ପ୍ରଗତି, ନାରୀ ଆନ୍ଦୋଳନ ଏବଂ ସେମାନଙ୍କୁ ସମ୍ମାନର ସହ ଆଗକୁ ବଢିବାର କିଏ ଦେଇଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଯେତେବେଳେ 15 ବର୍ଷ ତଳେ ଆଗ ରାଜନୀତି ଆସୁଥିଲି, ଏଇଠି ମଧ୍ୟ ଛିଡ଼ା ହେଇକି ମିଟିଂ କରିଛି। ଜଣେ ମା ନଥିଲେ, ଖାଲି ପୁରୁଷ ଲୋକ ଥିଲେ। ଆଜି ମିଟିଂ ହଉଛି, ତାଙ୍କ ସଂଖ୍ୟା ଅଧିକା, ଏମାନଙ୍କ ସଂଖ୍ୟା କମ।
କଥାଟା କ'ଣ, ଗୋଟେ ସମାଜର ଗୋଟେ ପରିବର୍ତ୍ତନ ଆସିଛି। ପୁରୁଷ ଯେତିକି ଅଧିକାର, ନାରୀ ବି ସେତିକି ଅଧିକାର। ମୋ ବାପାଙ୍କର ଯେତିକି ଅଧିକାର, ମୋ ମାର ବି ସେତିକି ଅଧିକାର। ଯଦି ଉଭୟ ଚାହିଁବେ, ଘର ଆଗକୁ ବଢିବ, ସମାଜ ଆଗକୁ ବଢିବ, ରାଜ୍ୟ ଆଗକୁ ବଢିବ। ଏଇଟା ହେଲା ନବୀନ ପଟ୍ଟନାୟକର ବଡ ଉପହାର ଓଡ଼ିଶାବାସୀଙ୍କୁ।
ତେବେ ସବୁ କ୍ଷେତ୍ରରେ ନାରୀ ଦେଖାଉଛନ୍ତି ଦମ, ସେ ନୁହନ୍ତି ପୁରୁଷ ଠାରୁ କମ, ନା କଣ ସାର୍?
100%।
ତେବେ ଯାହା ହଉ, ଆପଣ ଯୋଉ ନାରୀଙ୍କୁ ପ୍ରୋତ୍ସାହନ ଦଉଛନ୍ତି।
ଦି ଜଣ ନାରୀ।
ହଁ, ନିଶ୍ଚୟ ନିଶ୍ଚୟ। ତ ଯେମିତି ଭାଇ କହିଲେ ଯେ ଯେତେବେଳେ ହବ ପ୍ରଗତି, ନିଶ୍ଚୟ ନାରୀମାନଙ୍କ ପଛରେ ଥିବ ଉନ୍ନତି। ନାରୀ ଉନ୍ନତି କରୁଛନ୍ତି।
ଆଜ୍ଞା, ଅରୁଣ ଭାଇଙ୍କର ଆଶୀର୍ବାଦ ଆଉ ଆମ ଗୁରୁଜନମାନଙ୍କର ଆଶୀର୍ବାଦରୁ ମୁଁ ପ୍ରଥମ କରି ରାଜନୀତିକି ଓହ୍ଲେଇଛି। ମୁଁ ଆଶା କରୁଛି ଯେ ସେମାନେ ନିଶ୍ଚିତ ଭାବରେ ମୋତେ ଏଥିରେ ସାହାଯ୍ୟ ସହଯୋଗ କରିବେ। ଆଉ ମୋର ମା ମାନେ, ମୋ ଭଉଣୀମାନେ ନିଶ୍ଚିତ ମୋ ସାଙ୍ଗରେ ରହିବେ, ମୋର ଏହା ଦୃଢ଼ ବିଶ୍ୱାସ ଅଛି।
ଆପଣ ପରିଚୟଟା?
ନାଟୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋ ନାଁ ସାଗରବାଳା ବରାଳ। ଆମର ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି, ମୋତେ ଆମ ମାଛ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ତା ସହ ମୋର ପୂଜ୍ୟ
ଆଚ୍ଛା, ମତ ସତାକୁ ଦେଖନ୍ତୁ, ଆମେ ହେଲୁ ମିଡିଆ, ଆମେ ଆପଣ ସପୋର୍ଟ ନୁହଁ କି ଜନତା ସପୋର୍ଟ ନୁହଁ, ଆମେ ମଝି ହେଲା। ପ୍ରଶ୍ନରେ ମନରେ ଘାଣ୍ଟି ହେଉଛି। ଦେଖନ୍ତୁ, ଆପଣ ସାଇକେଲ ଚଲେଇବା ପାଇଁ ସାଇକେଲ ଶିଖିଲେ, ପାଠ ପଢ଼ିବା ପାଇଁ ପାଠ ଶିଖିଲେ, ରୋଷେଇ ଶିଖିଲେ, ରାଜନୀତି କ'ଣ ଏମିତି ଶିଖିଲେ ନା ଦେଖି ଦେଖି ପଢିଲେ?
ମୁଖ୍ୟତଃ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜଣେ ବହୁତ ବଡ଼ ଫ୍ୟାନ୍, ଆଉ ଆମର ପୂଜ୍ୟ ଅରୁଣ ଭାଇଙ୍କର ମଧ୍ୟ ପୂର୍ବରୁ ବହୁତ ବଡ଼ ଫ୍ୟାନ୍। ତେଣୁ ମୁଁ ଏଇ ଯୋଉ
ଗୀତ ବାହାରିନି, ନବୀନ ଆମେ ତମ ଫ୍ୟାନ୍।
ହଁ, ଗୀତ ବାହାରିଛି।
ଗୋଟେ ଗୀତ ବାହାରିଛି, ନବୀନ ଆମେ ତମ ଫ୍ୟାନ୍, ସେ ସେଇଥିରୁ ବଡ ଫ୍ୟାନ୍।
ତ ଆମେ ଚାହୁଁଛୁ ଫ୍ୟାନ୍ କ'ଣ ହବ, ନବୀନ ଲୋକ ଆହୁରି ଭଲ ପାଆନ୍ତୁ ବେଶୀ। ଆଜି ଯଦି ଫ୍ୟାନ୍, କାଲି ହୁଅନ୍ତୁ ଏସି। ତ ମୁଁ ସେୟା ଚାହୁଁଛି। ତ ଆପଣ ଭାବୁଛନ୍ତି ଯେ ଆମେ ଯୋଉ ଦେଖି ଦେଖି ଉତ୍ସାହିତ ଅନୁପ୍ରାଣିତ ହେଲେ, ଅରୁଣ ଭାଇ ହୁଅନ୍ତୁ, ନବୀନ ହୁଅନ୍ତୁ, ଦେଖିଲା ପରେ ଆମେ ଶିଖୁଛନ୍ତି, ତାକୁ ଦେଖି ଆମେ ଆଗକୁ ବଢିବା। ଆମେ ମଧ୍ୟ
ଆଶା କରୁଛି ଯେ ସେମାନଙ୍କର କିଛିଟା କାମ ଯଦି ମୁଁ କରିପାରିବି, ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ସେଥିପାଇଁ ମୁଁ ରାଜନୀତି ମଇଦାନକୁ ଓହ୍ଲେଇଛି।
ତ ଆଗ ଧାଡ଼ିର ନେତାମାନଙ୍କୁ ଦେଖି ଆମେ ଆଗକୁ ବଢିବା, ତାହେଲେ ରାଜନୀତିର ସଫଳତା ସିଢି ଚଢିବା। ଆପଣ କୋଉଠି ଠିଆ ହେଇଛନ୍ତି? ସମିତ ସଭ୍ୟା।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର।
ହଁ ହଁ
ଆଉ ଅରୁଣ ସାହୁ ଆମ ମନ୍ତ୍ରୀ ଭାଇ, ଆଉ ଗାଁ ଭାଇମାନଙ୍କୁ ଗାଁ ଭାଇମାନଙ୍କର ଆଶୀର୍ବାଦ।
ଆପଣ ଆପଣ ଚିହ୍ନଟା କଣ? ଚିହ୍ନଟା କଣ? ଆପଣଙ୍କର ପରିଚୟ?
ମୁଁ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭାଷ ଚନ୍ଦ୍ର କର। ପ୍ରଥମେ 12 ନମ୍ବର ଜୋନ୍ର ସମସ୍ତ ଗୁରୁଜନ ମା ମାନଙ୍କୁ ପାଦ ତଳକୁ ମୋର କୋଟି କୋଟି ପ୍ରଣାମ ଏବଂ ମୋର ଆଶା ଓ ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଗତିର ରଥ ଏବଂ ଆମର ଡକ୍ଟର ଅରୁଣ କୁମାର ସାହୁ ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀଙ୍କର ଆଶୀର୍ବାଦ ଓ ଶାନ୍ତି ପ୍ରତିଷ୍ଠା ଏବଂ ଅହରହ ଉଦ୍ୟମ ଚେଷ୍ଟା ଯେ ନୟାଗଡ଼କୁ ପ୍ରଗତିର ଶେଷ ସୋପାନରେ ପହଞ୍ଚିବା ଯେଉଁ ଚେଷ୍ଟା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି 5 ବର୍ଷ ପାଇଁ ଲୋକମାନଙ୍କର ସେବା କରିବାକୁ ଚାହୁଁଛି ଏବଂ ମା ମାନ ଗୁରୁଜନମାନଙ୍କର ଆଶୀର୍ବାଦ ହାତ ଆମମାନଙ୍କ ମୁଣ୍ଡରେ ରହୁ ବୋଲି ମୁଁ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଛି।
ତେବେ ଯୋଉଠି ଯୋଉଠି ଜନତାର ରହେ ଆଶୀର୍ବାଦ, ସେ ଅଞ୍ଚଳ ହୁଏ ନାହିଁ କେବେ ବର୍ବାଦ। ଆଚ୍ଛା, ଟିକେ ଅଛି ଭାଇ ଅଛନ୍ତି, କୁଆଡ଼େ ଯିବେନି। ତେବେ ସରକାର ଏତିକି କୁହାଯାଇପାରେ ଯେ ଯେଭଳି ଭାଇ କହୁଛନ୍ତି, ଉତ୍ସାହିତ କରୁଛନ୍ତି, ତ ଆପଣ ସୁଖ ଦୁଃଖ ସବୁବେଳେ ଠିଆ ହେଉଛନ୍ତି, ସମସ୍ତେ ଯାହା ଚର୍ଚ୍ଚା କରୁଛନ୍ତି, ତ ଆପଣ ନିଜକୁ କେତେ କମ୍ଫର୍ଟେବଲ ହଉଛି? ଆମେ ଖାଲି ଜାଣିବା, ସମସ୍ତେ ନେତା ବୋଲି ଜାଣିଛନ୍ତି, ଭାଇ ହିସାବରେ ଜାଣିଛନ୍ତି, ଟିକେ ଜାଣିବାକୁ ଇଚ୍ଛା ହଉଛି ଯେ ଭାଇଙ୍କ ଦିନଚର୍ଯ୍ୟା କେମିତି ରହେ, ସକାଳେ ଉଠନ୍ତି କେତେବେଳେ, ସମୟ କେତେବେଳେ ଦିଅନ୍ତି କାହାକୁ, ଟିକେ ଜାଣିବା କି ନାହିଁ? ଜାଣିବା। ଆପଣ ଉଠନ୍ତି କେତେବେଳେ, କଣ କରନ୍ତି ଯେ ସମୟ ପାଆନ୍ତି କେତେ, ଏତେ ଏନର୍ଜି କୋଉଠୁ ଆସେ?
ଏଇଟା ସବୁଦିନିଆ କଥା କହିବି ନା ନିର୍ବାଚନ ବେଳର କଥା କହିବି?
ନାଇଁ, ନିର୍ବାଚନ ବେଳେ କଥା।
ନିର୍ବାଚନ ଶୁଣନ୍ତୁ, ନିର୍ବାଚନ ବେଳର କଥା।
ଏତେ ବିଜି ରହୁଛନ୍ତି ଆପଣ। ଶୁଣ।
କାଲି ରାତି 3ଟାରେ ଶୋଇଲି। ସକାଳ 5:30ରେ ଉଠିଲି। ଉଠିକି ସୁନାମୁହିଁ ପଞ୍ଚାୟତ ଗଲି, 55 କିଲୋମିଟର। ସକାଳ 7ଟାରେ ଗଲାବେଳକୁ ଆପଣ ଯେତିକି ଲୋକ ଥିଲେ, 4 ଗୁଣ ଲୋକ ଥିଲେ ସକାଳ 7ଟାରେ। ତାଙ୍କୁ ଉଦ୍ବୋଧନ ଦେଲି। ସେଠୁ ପୁଣି ନୟାଗଡ଼ ଫେରିଲି, ପୁଣି କାର୍ଯ୍ୟକ୍ରମ ଚାଲିଛି। ଇଲେକ୍ସନ ହେଲେ ମୁଁ ରାତିରେ ଶୁଏନି, ଆଉ ଅନ୍ୟ ବେଳେ 4-5 ଘଣ୍ଟା ଶୁଏ। 24 ଘଣ୍ଟାରୁ ମିନିମମ୍ 17ରୁ 18 ଘଣ୍ଟା ମୁଁ ପରିଶ୍ରମ କରେ।
ବାহ, ଦେଖ ସହଜ କଥା। ଆରେ ଜନତାଙ୍କ ପ୍ରତି ଅଛି ଏତେ ଭକ୍ତି, ତେଣୁ ଭାଇଙ୍କୁ ମିଳେ ଶକ୍ତି। ତ ଯାହା ବି ହଉ, ତ ଆମେ ଆଶା କରୁଛୁ ଆପଣ ଯୋଉ ଶକ୍ତି ସଞ୍ଚାର ହେଇଛି, ଆପଣ ତାକୁ ନେଇକି ଆଗକୁ ବଢନ୍ତୁ। ତେବେ ମିଡିଆ ହିସାବରେ ଆମେ ଏତିକି ଜାଣିଛୁ, ଯିଏ ଯେପର୍ଯ୍ୟନ୍ତ ମାନେ ଭଲ କଥା କହିବେ, କିନ୍ତୁ ଯିଏ କାମ କରିବ ସେ ଜନତା ସହ ରହିବେ।
ଯେତେ ଦିନ ପର୍ଯ୍ୟନ୍ତ ମୁଁ କର୍ମୀଟି ହେଇ ରହିବି, ସେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦ ପାଉଥିବି। ହେଲା, ମୁଁ ପ୍ରଥମେ କର୍ମୀ, ମୁଁ ଜଣେ ସାଧାରଣ ମଣିଷ। ସେଇ ସାଧାରଣ ମଣିଷ ଭଳି ରହିବାକୁ ମତେ ସମସ୍ତେ ଶିକ୍ଷା ଦିଅନ୍ତୁ ଏବଂ ଶକ୍ତି ଦିଅନ୍ତୁ।
ବାସ୍,